ଭିଡ଼ ନାହିଁ, ସବୁ ସେ ଠାକୁର ତାର କରୁଛି।
ମହାପ୍ରଭୁ ସେ ଭାବର ଠାକୁର, ଭାବ କଥା ବୁଝିବେ।
ଠାକୁର ଆଗେ ହାତୀରେ ଯାଉଥିଲେ, ଘୋଡ଼ା ହାତ ଲାଗିଥିଲା, ଠାକୁର ଟାଣିଲେ ରଥ ଲାଗିଲା।
ଜୟ ଶ୍ରୀ ଶ୍ରୀ ସିଦ୍ଧ ବଳଦେବ। ଆଜି ତୁଳସୀ କ୍ଷେତ୍ର ବଡ଼ଦାଣ୍ଡରେ ବର୍ତ୍ତମାନ ବ୍ରହ୍ମ ତାଳଧ୍ୱଜ ରଥ ଗଡ଼ିବା ପାଇଁ ଦ୍ୱିତୀୟ ଦିନ, ଶ୍ରୀବିଦ୍ୟାର ଦ୍ୱିତୀୟ ଦିନ। ତାର ଭିତରେ ବର୍ତ୍ତମାନ ବ୍ରହ୍ମ ତାଳଧ୍ୱଜ ରଥରେ ମହାପ୍ରଭୁ ବିରାଜମାନ, ବର୍ତ୍ତମାନ ଭକ୍ତ ମଧ୍ୟ ବିରାଜମାନ। ତାର ଭିତରେ ଗୋଟିଏ କଥା କହିବା, ଭକ୍ତ ପ୍ରସ୍ତୁତ, ରଥ ଦଉଡ଼ି ପ୍ରସ୍ତୁତ, ମହାପ୍ରଭୁ ମଧ୍ୟ ପ୍ରସ୍ତୁତ। କିନ୍ତୁ କୋଉଠି ନା କୋଉଠି ଗୋଟେ ବିଳମ୍ବ ହେଲା କି କଣ ଅସୁବିଧା ହେଲା ଯେ ପଥ ପ୍ରସ୍ତୁତ ନାହିଁ କି ରଥ ବି ପ୍ରସ୍ତୁତ ନାହିଁ। ଆମେ ଏଥିପାଇଁ ଏଇଥିପାଇଁ କହିଲୁ, ଏ ସମସ୍ୟା ଏ ବର୍ଷର ନୁହେଁ, ଏ ଦୀର୍ଘ 3 ବର୍ଷ ଧରି ଏଭଳି ସମସ୍ୟା ଉପୁଜୁଛି ଯେ ଦଉଡ଼ିରେ ଟଣା ହେଲା ପରେ ଡାହାଣ ପଟକୁ ରହିଯାଉଛି। କାହିଁକି ରହିଯାଉଛି, ତାହାକୁ ତର୍ଜମା କରାଯାଉ ନାହିଁ। ଯଦି କହିବା ଗୋଟିଏ କଥା, ବର୍ତ୍ତମାନ ରଥ ଗୋଟିଏ ପଟକୁ ଡାହାଣ ପଟକୁ ମାଡ଼ି ଯାଇଛି, ଜଗ ମାଧ୍ୟମରେ ଉଠାଯାଉଛି। ଆଜ୍ଞା, ଏ ସମସ୍ୟା କେତେ ବର୍ଷର?
ଏ 5 ବର୍ଷ ପାଖାପାଖି।
5 ବର୍ଷର।
ସବୁ ବର୍ଷ ଚାଲିଛି।
କାହିଁକି ଏମିତି ହଉଛି?
ଠାକୁରଙ୍କ କଣ ବିଡ଼ମ୍ବନା ଅଛି ହଉଛି ନା ଆଉ କଣ ସେମିତି ନାହିଁ। ତାର ଇଚ୍ଛା ନହେଲେ ସେ ଚଲେଇବନି। ସେ ଭାବୁଛି ମୁଁ ଯାତ୍ରା ଦିନ ଗଲେ 4 ଦିନ କରିବି। ତା ଇଚ୍ଛା ହଉଛି ସେ ତାର 4 ଦିନ ଯାତ୍ରା କରିବ। ତମେ ତାକୁ କଣ କରିବ? ତମ ହାତରେ କିଛି ନାହିଁ, ପାୱାର ସବୁ ତା ହାତରେ।
ଆଜ୍ଞା, ଯଦି ତାର ଭାବର ଠାକୁର, ସିଏ ଭାବ କଥା ସେ ଯଦି ଯାଉନାହିଁ, କୋଉଠି ନା କୋଉଠି ସେ ଭାବରେ ଯିବା କଥା। ଇଏ ଯାନ୍ତ୍ରିକ ଜିନିଷ କାହିଁ ଲାଗୁଛି?
ଯନ୍ତ୍ର ବର୍ତ୍ତମାନ ଏ ଘାଁ ଚାଲିବ।
ଆମେ ମହାରଣା ସେବାୟତ ମାନେ
ଆମେ ସବୁ ମାନେ ସେଇଟା ଯନ୍ତ୍ର ଭାବରେ କାହାରି ଭୁଲ ନାହିଁ, ସବୁ ସେ ଠାକୁର ତାର କରୁଛି।
ମହାପ୍ରଭୁ ସେ ଭାବର ଠାକୁର, ଭାବ କଥା ବୁଝିବେ। କିନ୍ତୁ ଯଦି ଭାବର ଠାକୁର ଭାବ କଥା ବୁଝୁଛନ୍ତି, ତାହେଲେ ଯନ୍ତ୍ର କାହିଁ ଆବଶ୍ୟକ ହେଲା? ମହାରଣା ସେବାୟତ ମାନେ ବର୍ତ୍ତମାନ ଥିବ ତ ଟେକ୍ନିକାଲ, କାହିଁକି ନା ଏବେ ଆମେ ଶୁଣିଲେ ଯେ ମହାବାହୁଙ୍କ ଠେଇ ଯନ୍ତ୍ର ଲାଗିକି ଉଠାଯିବା, ଏ ସମସ୍ୟା 5 ବର୍ଷ ହେଇଗଲା। ଆକୁ ତର୍ଜମା କରିବାର ଆବଶ୍ୟକତା ରହିଛି ନା ରହିନି?
ସେ ସବୁ ଜିନିଷ ବର୍ତ୍ତମାନ ନୂଆ ଇଏରେ ଚାଲୁଛି। ସବୁଆଡ଼େ ସବୁ ସିଷ୍ଟମ ସେୟା ବଦଳେଇ ଦେଉଛନ୍ତି। ଇଏ ନୂଆ ମୋଡ଼ ନେଇକରି ଗତି କରୁଛି ବର୍ତ୍ତମାନ ଯୁଗ, ଆଉ ସେଇ ହିସାବରେ ସବୁ ଟେକ୍ନିକ ଉପରେ ଚାଲୁଛି। ଆଉ
ଟେକ୍ନିକାଲ ଯୁଗରେ ଟେକ୍ନିକାଲ
ବାସ୍ ବାସ୍। ଆଉ ସେ ଠାକୁର କଥା କିଏ ବୁଝିନାହାନ୍ତି। ଠାକୁର ଆଗେ ହାତୀରେ ଯାଉଥିଲେ, ଘୋଡ଼ା ହାତ ଲାଗିଥିଲା, ଠାକୁର ଟାଣିଲେ ରଥ ଲାଗିଲା। ସେ ଜାଗା ଏତେ ପଙ୍କ ଥିଲା, ସିଏ କାହିଁ ସେ ବେଳ ଚାଲିଗଲା, ପକ୍କା ରାସ୍ତା ହେଇଗଲା, ରଥ ଦୁଆର ଜାଗାରେ ଗଡ଼ିକିରି ବାହାରିଗଲା। ଆଉ ବାଟ ହେଇକି ଯାହା ପୁରେଇକି ଚଲେଇକି ଚାଲିଗଲେ। ଆଉ କଣ, ତମେ ଯେତେ ଆଧୁନିକ ଷ୍ଟାଇଲ କରିବ, ସେତେ ଆଧୁନିକ ଷ୍ଟାଇଲ ବାହାରିବ।
ଇଏ ହଉଛି ବାସ୍ତବ ଚିତ୍ର। ନନାଙ୍କ କଥା ତ ଶୁଣୁଥିଲେ, ଇଏ ହଉଛି ବାସ୍ତବ ଚିତ୍ର। ଇଏ ଭକ୍ତ ଆଉ ଭଗବାନଙ୍କର ସଂଯୋଗର କଥା କହିବା। ରଥ ଗଡୁ ନାହିଁ, ପଥ ପ୍ରସ୍ତୁତ ନାହିଁ କି ରଥ ବି ପ୍ରସ୍ତୁତ ନାହିଁ, ଆମେ ଯାହା ଅନୁମାନ କରୁଛୁ, ଯାହା ଭାବୁଛୁ। କିନ୍ତୁ ଭକ୍ତ ବର୍ତ୍ତମାନ ଆପଣ ଦେଖୁଥିବେ, ଭକ୍ତ ଏବଂ ଭଗବାନଙ୍କ ଭିତରେ ଯୋଉ ସଂଯୋଗ, ଏ ଗୋଟେ ପ୍ରକାରର ଭାବ ବିହ୍ୱଳ କରୁଛି। ଆଜ୍ଞା, ଆଉ କୋଉଠି ମୋ କହିବା କଥା, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ନେତା ହୁଅନ୍ତୁ, ଟଙ୍କା ଖର୍ଚ୍ଚ କରାଯାଉଛି, ଏଣ୍ଡାମେଣ୍ଟ ହେବ, ଏ ସମସ୍ତଙ୍କ ଭିତରେ
କେହି ପାରୁନାହାନ୍ତି, କରିପାରୁନାହାନ୍ତି। ତା ଇଚ୍ଛା ନହେଲେ ସେ ରହିଲା। ଯେତେ ପଇସା କଣ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ବି ତା ଇଚ୍ଛା ନହେଲେ ସେ ଯାଇପାରିବନି। ତା ଇଚ୍ଛା ହଉଛି ସେ ଜାଗା ଯାତ୍ରାରେ 3 ଦିନ, 2 ଦିନ 3 ଦିନ କରିବ। ତମେ ତାକୁ କଣ୍ଟ୍ରୋଲ କରିପାରିବ? ମୁଁ ଦାଣ୍ଡରେ ରହିବି 2-4 ଦିନ, ତମେ ତାକୁ କଣ୍ଟ୍ରୋଲ କରି ଅଟକେଇ ପାରିବ? ତାକୁ ଅଟକେଇ ପାରିବନି। ଯେତେ ପ୍ରଶାସନ ଲାଗିଲେ କଣ, ଯେତେ କଲେକ୍ଟର ଲାଗିଲେ କେହି କରିପାରିବେ।
5 ଦିନ ଲାଗିବ ନିଶ୍ଚିନ୍ତ। ସ୍ୱର ନାହିଁ, ତାଳ ନାହିଁ କି ନୃତ୍ୟରେ ଝୁମୁଛନ୍ତି କୁନି କୁନି ପିଲା। ଯଦି କହିବା ନା, ଶବ୍ଦ ନାହିଁ, ସ୍ୱର ନାହିଁ, ଗୀତ ନାହିଁ, କିଛି ନାହିଁ, ତାର ଭିତରେ କୁନି କୁନି ପିଲା ଭାବର ଠାକୁର ବଳିଆର ଭୁଜ ତାଙ୍କ ପାଖରେ ନୃତ୍ୟ କରୁଛନ୍ତି ଆଉ ତାଙ୍କ ଭାବ ପ୍ରଦର୍ଶନ କରୁଛନ୍ତି। ମା, କୋଉଠୁ ଆସିଛ? ତିନି ମାଣି। ନା କଣ?
ଶ୍ରଦ୍ଧାଞ୍ଜଳି ଦାସ।
ନାଚ କୋଉଠି ଶିଖୁଛ? କେମିତି କଣ ସବୁ ବର୍ଷ ଆସ ନା କେମିତି କଣ? ସବୁ ବର୍ଷ ଆସନ୍ତି। କଣ ମହାପ୍ରଭୁ କଣ ଜଣଉଛ?
ମହାପ୍ରଭୁଙ୍କୁ ଆମେ ଭକ୍ତି ଜଣାଉଛୁ ଯେ ଆମେ ଆମର କେତେ ସୁନ୍ଦର ନାଚ ଓଡ଼ିଶୀ ହେଲେ ତାଙ୍କ କୃପାରେ ଆମେ ନାଚି ପାରୁଛୁ। ଆଉ ଏଠି ପିଲା ନାଚୁଛନ୍ତି ବୋଲି ଆମେ ଆସିଛୁ।
ଗୀତ ତ ଶୁଭୁନି।
କିନ୍ତୁ ଆମେ ନାଚ ଲାଗିଗଲା।
ସ୍ୱର ବି ନାହିଁ, କିନ୍ତୁ ନାଚ ହଉଛି, କେମିତି ହେଇଯାଉଛି?
ଏଇଟା ବି ମହାପ୍ରଭୁଙ୍କର ହିଁ ଲୀଳା ଅଛି। ଆପଣ ସେଇଠୁ କଣ?
ଦେଖୁଛ ମହାପ୍ରଭୁଙ୍କ ଲୀଳା। ଗୋଟିଏ କଥା, କୁନି ଝିଅଟି ତାର ଭାବରେ କଥା ବଖାଣୁଥିଲା ଯେ ଭାବର ଠାକୁର ଏଠି ସେମିତି ହେଇଯାଇଛି। ଗୋଟିଏ କଥା, ଗୋଟେ ବିଡ଼ମ୍ବନାର କଥା। ଏ ସବୁ ଭିତରେ ମହାବାହୁ ଆଉ ଅଭିମାନ ମାର ନାହିଁ, ଆଉ ମାନ ମାର ନାହିଁ। ସବୁ ଭକ୍ତଙ୍କର ଇଏ ଗୋଟିଏ ଆକୁଳ ନିବେଦନ, ଆଉ ମାନ ମାର ନାହିଁ। ଯାହା ହେଇଛି ହେଇଛି, ରଥ ପ୍ରସ୍ତୁତ କର ଏବଂ ପଥ ବି ପ୍ରସ୍ତୁତ କର, କାରଣ ତୁମ ବିନା ଗଛର ପତ୍ର ଟିଏ ହେଲେ ନାହିଁ। ଏ କଥା ତୁମେ ଜାଣିଛ ଆଉ ଆମେ ମଧ୍ୟ ଜାଣିଛୁ। ତୁମେ ରଥ ପ୍ରସ୍ତୁତ କର ଆଉ ପଥ ପ୍ରସ୍ତୁତ କର, ମା ମାଉସୀ ଘରକୁ ଚାଲ ଆଉ ବାହୁଡ଼ା ଦିନ ପୁଣି ବାହୁଡ଼ି ଆସ ଦେଉଳକୁ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।